ଶିଶୁ ସୈନିକ ବାଣ୍ଟୁଛନ୍ତି ସଡ଼କ ସୁରକ୍ଷା ବାର୍ତ୍ତା। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଦିବସ ପାଳନ ଅବସରରେ ନିମାପଡ଼ା ଶିଶୁ ସୈନିକ ବାଣ୍ଟୁଛନ୍ତି ସଡ଼କ ସୁରକ୍ଷା ବାର୍ତ୍ତା। ପୁରୀ ଜିଲ୍ଲା ନିମାପଡ଼ା ଗୋପାଳପୁରରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିଛି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ। ଶିଶୁ ସୈନିକ ସ୍କୁଲର ଅଧ୍ୟକ୍ଷ ନିରଞ୍ଜନ ଖୋଟାଇଙ୍କ ଅଧ୍ୟକ୍ଷତାରେ ସଚେତନତା ଶୋଭାଯାତ୍ରା ସ୍କୁଲ ପରିସରରୁ ବାହାରି ବଳଙ୍ଗା ନିମାପଡ଼ା ରାସ୍ତାରେ ଏକ ସଚେତନତା ଶୋଭାଯାତ୍ରା କରିଥିଲା। ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ି ଚାଳକଙ୍କୁ ହେଲମେଟ ପିନ୍ଧିବାକୁ ଅନୁରୋଧ କରିଥିବା ବେଳେ ମଦ୍ୟପାନ କରି ଗାଡ଼ି ନ ଚଲାଇବା, ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ନ ହେବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ମାଲବୋହି ଗାଡ଼ିରେ ଯାତ୍ରୀ ପରିବହନ ନ କରିବା ପାଇଁ ଅନୁରୋଧ କରିଥିଲେ। ଅନେକ ସମୟରେ ଗାଡ଼ି ଚାଳକ ଟ୍ରାଫିକ ନିୟମ ମାନିନଥାନ୍ତି, ଫଳରେ ଅନେକ ସମୟରେ ଦୁର୍ଘଟଣା ସମ୍ମୁଖୀନ ହୋଇଥାନ୍ତି। ଗାଡ଼ି ଚାଳକ ଶିଶୁ ସୈନିକଙ୍କ କଥା ମାନିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଥିଲା। Bureau report, the rural news.
ଏଇଟା ନିହାତି ଏକ ଉଚ୍ଚକୋଟୀର ପଦକ୍ଷେପ, ଶିକ୍ଷଣୀୟ ମଧ୍ୟ। ଛୁଆଙ୍କ ଦ୍ୱାରା ସତର୍କ କରାଯାଉଛି। ନିହାତି ଭାବରେ ବର୍ତ୍ତମାନ ସମାଜ ଯେଉଁ ଅନ୍ଧ ଭଳିଆ ପରିଚାଳିତ ହେଉଛି, ତାଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ମୁଁ କହିବି। ଆଉ ବିଶେଷ ଅନୁରୋଧ ରହିବ ଆମ ନିମାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଯେ ନିମାପଡ଼ା ବଳଙ୍ଗା ରାସ୍ତାରେ ବହୁତ ସ୍କୁଲ କଲେଜ ରହୁଛି, ଆଉ ଏ ସମୟଟା ବହୁତ ଗହଳି ମଧ୍ୟ ରହୁଛି, କିନ୍ତୁ ଭାରିଯାନର ଯିବା ଆସିବା ଟିକେ ନିହାତି ପ୍ରତିବନ୍ଧକ ଲଗେଇବା କଥା। ନିହାତି 5ଟା ସମୟ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗାଡ଼ି ଅବରୋଧ କଲେ ବୋଧେ ମୁଁ ଭାବୁଛି ଭଲ ହେବ। କାରଣ ବହୁତ କୋମଳମତି ଶିଶୁ ଏପଟେ ସ୍କୁଲ କଲେଜ ଯିବା ଆସିବା କରୁଛନ୍ତି, ତାଙ୍କ ଜୀବନ ପ୍ରତି ବହୁତ ବିପଦ ରହିଛି। ମୁଁ ଭାବୁଛି ନିଶ୍ଚିନ୍ତ ବଡ଼ ମଣିଷ ସରକାରଙ୍କ ତରଫରୁ ତ ବହୁତ ପଦକ୍ଷେପ ନିଆଯାଉଛି, ସମସ୍ତେ କିଛି ଗ୍ରହଣ କରୁଛନ୍ତି, କିଛି ନୁହଁ। ମୁଁ ଭାବୁଛି ଛୋଟ ଛୁଆଙ୍କ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଇଛି, ନିହାତି ଭାବରେ ବୋଧେ ଲୋକମାନେ ଗ୍ରହଣ କରିବେ। ଛୋଟ ଛୁଆଙ୍କ ଦ୍ୱାରା ତ ବଢ଼ିଆ ପଦକ୍ଷେପ ଅଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କୁ ସେ ବାଧ୍ୟ କରୁଛନ୍ତି ପିନ୍ଧିବା ପାଇଁ, ଅନୁରୋଧ ବି କରୁଛନ୍ତି। ସିଟ୍ ଚାଳକ ଯେଉଁମାନେ ଚାରିଚକିଆ ଯାନରେ ଯାଉଛନ୍ତି, ସେମାନଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ମଧ୍ୟ ସେମାନେ ସୂଚନା ଦେଉଛନ୍ତି।
ନିଶ୍ଚିନ୍ତ ଏକଥା ଲୋକମାନେ ଶୁଣୁଛନ୍ତି। ଆଗାମୀ ଦିନରେ ଲୋକମାନେ ଏହି କଥା ଅନୁଯାୟୀ ଲୋକମାନେ ହେଲମେଟ୍, ସିଟ୍ ବେଲ୍ଟ, କାରରେ ଆସୁଥିବା ଲୋକମାନେ ସିଟ୍ ବେଲ୍ଟ ଲଗାଇବେ ଓ ଦୁଇ ଚକିଆ ଯାନରେ ଆସୁଥିବା ଲୋକମାନେ ହେଲମେଟ୍ ପିନ୍ଧିବେ ଓ ସେମାନେ ମଦ୍ୟପାନ ନକରି ଗାଡ଼ି ଚଳାଇବାକୁ ଆମେ ଉପଦେଶ ଦେଉଛୁ। ସେମାନେ ଦୁଇ ଚକିଆ ଯାନରେ ଦୁଇ ଜଣରୁ ଅଧିକ ଲୋକ ଯାଆନ୍ତୁ ନାହିଁ, ଆମେ ମଧ୍ୟ ତାଙ୍କୁ ଏହି ବାର୍ତ୍ତା ଜଣାଉଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଅନ୍ୟ ସାଧାରଣ ଜନତାଙ୍କୁ କହିବାକୁ ଚାହୁଁଛୁ ଯେ ଆପଣମାନେ ସୁରକ୍ଷାରେ ହେଲମେଟ୍ ଲଗାନ୍ତୁ, ସୁରକ୍ଷାରେ ଯିବା ଆସିବା କରନ୍ତୁ ଓ ସୁରକ୍ଷିତ ଜୀବନ ପାଆନ୍ତୁ। ଅମୂଲ୍ୟ ଜୀବନକୁ ଆପଣ ଆମ ରଖନ୍ତୁ।
ମୋ ନାଁ ମିନତୀ ସାହୁ। ଆମ ଯାହା ହଉ, ଶିଶୁମାନେ ତ କରୁଛନ୍ତି, ସେଇଟା ବହୁତ ଖୁସିର କଥା। ଆଜିକାଲି ସଡ଼କ ସୁରକ୍ଷା ଉପରେ ଯେମିତି ଦ୍ରୁତ ଗତିରେ ଏବେ ବହୁତ ଦୁର୍ଘଟଣା ଏବେ ବହୁତ ବଢ଼ିବାରେ ଚାଲିଛି। ସବୁବେଳେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବା ଉଚିତ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଉଚିତ ନୁହଁ। ସବୁବେଳେ ସତର୍କତା ଅବଲମ୍ବନ କରିବା ଉଚିତ ଯେତେବେଳେ ଯାନବାହନ ଯିବା ଆସିବା କରୁଛି। ଏତିକି କହିବି, ଯେତେବେଳେ ଅଳ୍ପ ବାଟ ବି ହଉ, ବହୁତ ବାଟ ବି ହଉ, ହେଲମେଟ୍ ପିନ୍ଧିକି ଘରୁ ବାହାରିବେ ମାନେ ହେଲମେଟ୍ଟା ନିଶ୍ଚିନ୍ତ ନେଇକି ଯିବେ ସହିତ। ନା, ଚାରିଚକିଆ ଯାନ ଯେତେବେଳେ ବି ଯିଏ ଚଲେଇକି ଯାଉଛନ୍ତି, ନିଶ୍ଚିନ୍ତ ସିଟ୍ ବେଲ୍ଟ ମାରନ୍ତୁ। ଆପଣଙ୍କର ଜୀବନ ସମସ୍ତଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ଏତିକି କହିବି।
ବହୁତ ଭଲ ଲାଗୁଛି। ଏଭଳି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ଆକ୍ଚୁଆଲି ଲୋକମାନେ ଭାବୁଛନ୍ତି ଯେ ଯେଉଁଠି ଆମକୁ ଟ୍ରାଫିକ୍ ପୋଲିସ ଜଗିବ, ଆମେ ସେଇଠି ପିନ୍ଧିବା। ସେମିତି ନୁହଁ। ହେଲମେଟ୍ଟା ପିନ୍ଧିଲେ ଆପଣ ନିଜକୁ ନିଜେ ସୁରକ୍ଷିତ ରହିବେ ଆଉ ନିଜ ପରିବାର ମଧ୍ୟ ସୁରକ୍ଷିତ ରହିବ। ଆପଣ ଯଦି ନଥିବେ, ଆପଣ ଅଫିସ୍ ଯାଉଛନ୍ତି, ଧରେ ଆକ୍ସିଡେଣ୍ଟ ହେଲେ ଆପଣ ହଇରାଣ ହେବା ସହିତ ଆମ ପରିବାର ବି ହଇରାଣ ହେବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ନା, ଆକ୍ଚୁଆଲି ମଦ ପିଇକି ଗାଡ଼ି ଚଲାଇବାଟା ବହୁତ ଅନୁଚିତ। କିନ୍ତୁ ଯେଉଁମାନେ ମଦ ପିଉଛନ୍ତି, ସେମାନଙ୍କୁ ଅନୁରୋଧ କରାହେଉଛି, ମଦ ପିଅନ୍ତୁ। ଯଦି ସେମାନେ ମଦ ପିଇବାର ଅଛି ପିଅନ୍ତୁ, କିନ୍ତୁ ଡ୍ରାଇଭିଂ ସମୟରେ ସେମାନେ ପିଅନ୍ତୁ। ଉତ୍ସାହଜନକ ପ୍ରୟାସ। ଏଇଭଳି ପିଲାମାନେ ସମସ୍ତେ ଯଦି ଆମର ଆୱାରନେସ୍ ହେଇଯିବେ, ସବୁ ହେବ। ପିଲାମାନଙ୍କର ଏଇଭଳି ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ବହୁତ ଖୁସି ଲାଗିଲା। ଯାହା ହଉ, ଆପଣମାନେ ବି ଅଛନ୍ତି, ଆପଣମାନଙ୍କ ଦ୍ୱାରା ବି ସେମାନେ ପ୍ରୋତ୍ସାହିତ ହେଉଛନ୍ତି। ବହୁତ ଖୁସି ଲାଗିଲା। ତାଙ୍କର ପ୍ରିନ୍ସିପାଲ୍ ବି, ତାଙ୍କର ସ୍କୁଲର ସମସ୍ତେ କର୍ମକର୍ତ୍ତା ବି ଏଥିରେ ଅଛନ୍ତି, ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି। ବହୁତ ଖୁସି ଲାଗିଲା ସାର୍।